ଚତୁର୍ଥ ବର୍ଷର ଏକଲବ୍ୟ ଆବାସିକ ବିଦ୍ୟାଳୟ କୁଆଁରମୁଣ୍ଡାଠାରେ ରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। କୁଆଁରମୁଣ୍ଡା ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଏକ ରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତି କେରକେଟା ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଗୁରୁ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପାନପୋଷ doctor Srimanta Patnaik, superintendent nodal officer Debashish Sahu, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁଆଁରମୁଣ୍ଡା, କୁଆଁରମୁଣ୍ଡାର ସରପଞ୍ଚ ଶ୍ରୀଯୁକ୍ତ ରାଜେଶ ହାସଦା, ଶ୍ରୀମତୀ ଭାରତୀ ମଞ୍ଜରୀ ରଥ, ପ୍ରଧାନ ଶିକ୍ଷୟିତ୍ରୀ କୁମୁଦଝରିଆ ସରକାରୀ ବିଦ୍ୟାଳୟ, ଶ୍ରୀମତୀ ତପସ୍ୱିନୀ ମହାନନ୍ଦ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଆଁରମୁଣ୍ଡା, ଡକ୍ଟର ଅମୂଲ୍ୟ କୁମାର ଜେନା ସମାଜସେବୀ ଓ ସମ୍ପାଦକ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାର କୁଆଁରମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ଏକଲବ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଶଧର କୁଆଁର ସଭାପତିତ୍ୱ କରିଥିଲେ। କୁଆଁରମୁଣ୍ଡା ବ୍ଲକର ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ମନୋଜ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ଏକଲବ୍ୟ ବିଦ୍ୟାଳୟର ଭାର୍ଗବୀ ଦାସ ମଞ୍ଚରେ ସହଯୋଗ କରୁଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପ୍ରଥମେ ଅଧିବାସୀ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ମୁଖ୍ୟ ଅତିଥି ଓ ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଆଦିବାସୀ ଓ ହରିଜନ ପିଲାମାନେ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ଆଗକୁ ଯାଇପାରିବେ ତାହା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣ କିପରି ପ୍ରସାରିତ ହୋଇପାରିବ ତାହା ଏହା ଏକ ମାଧ୍ୟମ ବୋଲି କହିଥିଲେ। କାର୍ଯ୍ୟକ୍ରମଟି 22/12/2024ରୁ 23/11। କାର୍ଯ୍ୟକ୍ରମଟି 22/12/2024ରୁ 23/12/2024 2 ଦିନ ଧରି ଚାଲିବ ଓ ରାଜ୍ୟର 21ଟି ଏକଲବ୍ୟ ବିଦ୍ୟାଳୟର ମୋଟ 600 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଯେଉଁମାନେ ଏଥିରେ ଉତ୍ତୀର୍ଣ୍ଣ ହେବ ଜାତୀୟ ସ୍ତରରେ ଭାଗ ନେବେ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଶଧର କୁଅଁର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ପିଲାମାନଙ୍କୁ ଖେଳ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ କହିଥିଲେ। ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ଶତପଥୀ ପିଲାମାନଙ୍କୁ ଖେଳ ଉପରେ ଉତ୍ସାହିତ କରାଇଥିଲେ। କୁଆଁରମୁଣ୍ଡା ବ୍ଲକ ସାରା ରାଜ୍ୟରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରସିଦ୍ଧ ହେଉଛି। ସଭା ପରେ ସମସ୍ତ ଅତିଥିମାନେ ଖେଳ ପଡ଼ିଆ ଯାଇ ପିଲାଙ୍କ ସହ ହାତ ମିଳାଇଥିଲେ, କିଛି ସମୟ ଖେଳ ଉପଭୋଗ କରିଥିଲେ ଓ ପିଲାମାନଙ୍କୁ ସାହସ ଦେଇଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ଭାର୍ଗବୀ ଦାସ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। କମଳେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।